ଗତ କିଛି ଦିନ ତଳେ ପାଟଣାଗଡ଼ ବିଧାୟକ ସେ ଜାଗାରେ ବିଜୁ ବାବୁଙ୍କର ମୂର୍ତ୍ତି ସ୍ଥାପନ କଲେ ଆଉ ସେ ପ୍ରତିଛବିକେ ଅନ୍ୟତ୍ର ଟଙ୍ଗେଇ ଦେବା ପାଇଁ କାମ।
ଜୟ ପରଶୁରାମ, ଜୟ ଭାରତ ମାତା କି, बोलो ଭାରତ ମାତା କି, ସନାତନ ହିନ୍ଦୁ ଧର୍ମ କି। ହିନ୍ଦୁ ଦେବାଦେବୀଙ୍କ ଅପମାନ ଚଳିବ ନାହିଁ। ହିନ୍ଦୁ ଦେବାଦେବୀଙ୍କର ଅପମାନ ଚଳିବ ନାହିଁ।
ଆଜିର ବଲାଙ୍ଗୀରଜିଲ୍ଲା ବନ୍ଦ ଡାକରାର ପ୍ରସଙ୍ଗ ହେଉଛି, ବିଗତ ଦିନରେ ପାଟଣାଗଡ଼ରେ ଭଗବାନ ପର୍ଶୁରାମଙ୍କର ଫଟୋଚିତ୍ରଙ୍କୁ ଯେଭଳି ଭାବରେ ଅପମାନିତ କରି କରି ତାଙ୍କୁ ସ୍ଥାନାନ୍ତରିତ କରାଯାଇଛେ ଏବଂ ସେହି ଜାଗାରେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର ପ୍ରତିମୂର୍ତ୍ତି ସ୍ଥାପନ କରାଗଲା, ତାର ବିରୋଧରେ ଆଜି ପୁରା ବଲାଙ୍ଗୀରଜିଲ୍ଲା ବନ୍ଦ ଡାକରା ଦିଆହେଇଛେ। ବିଗତ ଦିନରେ ଆନ୍ଦୋଳନଟା କେବଳ ପାଟଣାଗଡ଼ରେ ଥିଲା, ଆଜି ଜିଲ୍ଲା ବ୍ୟାପୀ ଆନ୍ଦୋଳନ ହେଲାନ ଏବଂ ଆମେ ରାଜ୍ୟ ସରକାର, ଜିଲ୍ଲା ପ୍ରଶାସନକେ ଅନୁରୋଧ କରୁଛୁଁ, ଦାବି କରୁଛୁଁ, ଯଥାଶୀଘ୍ର ହସ୍ତକ୍ଷେପ କରି କରି ଏହାର ସମାଧାନ କରୁନ୍, ନଚେତ ଆଗାମୀ ଦିନରେ ଏ ଆନ୍ଦୋଳନ ଆହୁରି ଭୟାବହ ଆନ୍ଦୋଳନ ହେବା। ଆଜି ଯାହା ମୋର ପାଖରେ ଖବର ଅଛେ, ବଲାଙ୍ଗୀରଜିଲ୍ଲାର ଆମର ଦେଓଗାଁ, ସଇଁତଲା, ତୁସରା, ଟିଟଲାଗଡ଼, ଇଆଡ଼େ ଚୂଡ଼ାପାଲି, ପାଟଣାଗଡ଼, ବେଲପଡ଼ା, କଣ୍ଟାବାଞ୍ଜି, ଖପରାଖୋଲ ସମ୍ପୂର୍ଣ୍ଣ ରୂପରେ ବନ୍ଦ ହେଇଛି।
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଭଗବାନ ପରଶୁରାମ କି।
ଏଇଟା ପ୍ରକୃତରେ ଯେନ୍ କର୍ମଟା କରାହେଇଛେ ପାଟଣାଗଡ଼ରେ, ଏଇଟା ଗୋଟେ ଭଲ୍ କର୍ମ ନାଇଁ। ସେ ବିଜୁ ବାବୁଙ୍କର ମହିମା ମଣ୍ଡନ କରବାର୍ ଲାଗି ଆମେ ମନା ନାଇଁ କରବାର୍, କିନ୍ତୁ ଅନ୍ୟ ଜଣଙ୍କର ମହିମା ମଣ୍ଡନ କରବାର ସମୟରେ ହିନ୍ଦୁ ଅସ୍ମିତା, ହିନ୍ଦୁ ମାନଦଣ୍ଡ, ହିନ୍ଦୁ ସମ୍ମାନକେ ପଦଦଳିତ କରବାର ଅଧିକାର କାହାରି ନାଇଁନ। ଯେନ୍ଟାକି କରାହେଇଛେ ପରଶୁରାମ, ଭଗବାନ ପରଶୁରାମଙ୍କର ଜଣେ ଅବତାର, ଦଶ ଅବତାର ଭିତରୁ ଜଣେ ଅବତାରଙ୍କୁ ସେନ ବିସ୍ଥାପିତ କରାହେଇଛେ ବୋଲି କହିମି, କାହିଁକି ଶବ୍ଦ ଆଜିକାଲି ବଲାଙ୍ଗୀରରେ ସମସ୍ତେ ବୁଝିପାରିବେ ଜଲ୍ଦି, ଯେନ୍ଟାକି ସମସ୍ତଙ୍କର ମନରେ ଆଘାତ ଦେଇଛେ। ସେଥିଲାଗି ଆପଣ ଦେଖୁଥିବେ, ଇନ କୌଣସି ରାଜନୈତିକ ଦଳର ଲୋକ ନାଇଁନ, ଆଉ ସବୁ ରାଜନୈତିକ ଦଳର ଲୋକ ଅଛନ୍। ମୂଳତଃ ସେମାନେ ସମସ୍ତେ ହିନ୍ଦୁଆନ। ସେଥିଲାଗି ଯେନ୍ କଷ୍ଟ ଆସିଛେ ତାଙ୍କର ମନରେ, ସେ ବେଦନାକେ ଦୂର କରବାର୍ ଲାଗି ଆଉ ତାର ପ୍ରତିକାର କରବାର୍ ଲାଗି ସେମାନେ ଚେଷ୍ଟା କରୁଛନ୍।
କାଣା ଦାବି କରିବେ?
ଦାବି ହଉଛି, ଏଇ ଯେନ୍ ବ୍ୟବସ୍ଥା ଯେନ୍ ହେଲା, ଭବିଷ୍ୟତରେ ଆଉ ଥରେ କେହି ଲୋକ ଏଇ ସାହସ ନାଇଁ କରୁ ଆଉ ପୁନର୍ବାର ସେନ ପରଶୁରାମଙ୍କର ମୂର୍ତ୍ତି ତିଆରି କରି ପ୍ରତିଷ୍ଠିତ କରାଯାଉ। ମୁଇଁ ଦତ୍ତାନନ୍ଦ ପଣ୍ଡା, ଓଡ଼ିଶା ପଶ୍ଚିମ ଧର୍ମ ଜାଗରଣ ସମନ୍ୱୟର ପ୍ରାନ୍ତ ସଂସ୍କୃତି ପ୍ରମୁଖ ଦାୟିତ୍ୱ ମୋର ଉପରେ ଅଛି।
ହଁ।
Good morning.
15 ଦିନ ଟାଇମ୍, ଯଦି ପରଶୁରାମ ଭଗବାନଙ୍କର ଫଟୋଚିତ୍ର ଯେନେ ଥିଲା ସେନେ ନାଇଁ ଲଗାବେ ତାହେଲେ ଆଜକେ ଭୟଙ୍କର ରୂପ ନେବା ଆଉ ସେଟା ଯାହା ବି ହେବା ସେଟା ବଲାଙ୍ଗୀର ଜିଲ୍ଲାପାଳ।
ଆଜ୍ଞା, ଏଇଟା ହିନ୍ଦୁ ଜାଗରଣ ମଞ୍ଚ ତରଫରୁ ଆଜି ଗୋଟେ ବନ୍ଦ ଡାକରା ଦିଆହେଇଛେ ବଲାଙ୍ଗୀର। ଆଗରୁ ଯେନ୍ଟା ବନ୍ଦ ହେଇଥିଲା, ପାଟନାଗଡ଼, କଣ୍ଟାବାଞ୍ଜି, ଟିଟଲାଗଡ଼ ବନ୍ଦ ହେଇଥିଲା, ଆଜି ଜିଲ୍ଲା ସ୍ତରୀୟ ଗୋଟେ ବନ୍ଦ ଡାକରା ଦେଇଛେ ହିନ୍ଦୁ ଜାଗରଣ ମଞ୍ଚ। ତାର କାରଣ ହଉଛେ, ଆପଣଙ୍କର ପାଟନାଗଡ଼ ବରମପୁରା ଛକରେ ଭଗବାନ ପରଶୁରାମଙ୍କର ଫଟୋଚିତ୍ର ପୂଜା ପାଉଥିଲା। ସେ ଜାଗାରେ ବିଜୁ ଜନତା ଦଳର କିଛି ନେତା ତାଙ୍କର କର୍ମୀଙ୍କୁ ଲଗେଇକିରି ବିଜୁ ବାବୁଙ୍କର ପ୍ରତିମୂର୍ତ୍ତି ରଖିଦେଇଛନ୍। ତ ଆମର ଦାବି ଅଛେ, ଆଗାମୀ ଦିନରେ ସେ ବିଜୁ ବାବୁଙ୍କର ପ୍ରତିମୂର୍ତ୍ତି ଯେନ୍ ଜାଗାରେ ଅଛେ, ଏବେ ଲଗେଇଛନ୍, ସେ ଜାଗାରେ ଫେର୍ ଥରେ ପରଶୁରାମ ଭଗବାନଙ୍କର ଷ୍ଟାଚ୍ୟୁଟା ଲଗାଯାଉ। ଅଦରୱାଇଜ ଏଇଟା ଗୋଟେ ସନାତନ ଧର୍ମ ପ୍ରତି ଗୋଟେ କୁଠାରଘାତ ହଉଛେ, ତାଙ୍କର ଧର୍ମୀୟ ଭାବନା ପ୍ରତି କୁଠାରଘାତ ହଉଛେ।
ବଲାଙ୍ଗୀରଜିଲ୍ଲା ବନ୍ଦ ଡାକରା ଦିଆହେଇଛି। ପାଟଣାଗଡ଼ରେ ଯେନ୍ ପରଶୁରାମ ଭଗବାନଙ୍କର ଫଟୋଚିତ୍ର ଥିଲା।
ବିପି।